ପାଣ୍ଡିଆନଙ୍କ ବଡ ଗେମ୍, ନବୀନ ଓ ପ୍ରେମଙ୍କ ସହ ହେଲେ କଥା। ସୁଜାତା କଲେ ସିକ୍ରେଟ ମିଟିଂ, ତୁଙ୍ଗ ନେତାଙ୍କ ସହ କଲେ ଆଲୋଚନା। ଚର୍ଚ୍ଚା ହେଲାଣି ସୁଜାତା ଧରିବେ ବିଜେଡି ମଙ୍ଗ। ଗୋଟିଏ ପଟେ ନବୀନଙ୍କ ଅସୁସ୍ଥତା ଖବର ଆସିବା, ଅନ୍ୟପଟେ ଗଲା କିଛି ଦିନ ହେଲାଣି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଲାଗି ରହିବା। ଲୋକେ ସନ୍ଦେହ କରୁଥିଲେ ଆଗକୁ କିଛି ବଡ଼ ହଲଚଲ ହେବାକୁ ଯାଉଛି। ହେଲେ ସେତେବେଳେ ଦୁଇ ଦୁଇଟି ଭିଡ଼ିଓ ସାମ୍ନାକୁ ଆସିଲା। ସେତେବେଳେ କିଛି ଲୋକ ବୁଝିଗଲେଣି କୁଆଡ଼େ ବିଜେଡିରେ ବଡ଼ ହଲଚଲ ବାସ୍ତବରେ ହେବାକୁ ଯାଉଛି। ସୁଜାତା ବିଜେଡିର ବଡ଼ ବଡ଼ ତୁଙ୍ଗ ନେତାଙ୍କ ସହ କରୁଛନ୍ତି ସିକ୍ରେଟ ମିଟିଂ। ଆଉ ନବୀନ ଓ ତାଙ୍କ ବଡ଼ ଭାଇ ପ୍ରେମଙ୍କ ସହ ସେପଟେ ପାଣ୍ଡିଆନ ବି ଆଲୋଚନା କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି। ତେଣୁ ଏହି ଦୁଇଟି ଭିଡ଼ିଓ ଦେଖି ଲୋକେ କହୁଛନ୍ତି ସୁଜାତା ଧରିପାରନ୍ତି ବିଜେଡି ମଙ୍ଗ। ଭିଡ଼ିଓରେ ବିଜେଡି ତୁଙ୍ଗ ନେତାମାନଙ୍କ ସହ ବୈଠକ କରୁଥିବାର ନଜର ଆସୁଛନ୍ତି ସୁଜାତା କାର୍ତ୍ତିକେୟ। ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କଠୁ ନେଇ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବ୍ରହ୍ମା ଓ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତା ସୁଜାତାଙ୍କ ସାମ୍ନାରେ ବସି ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ସୁଜାତାଙ୍କ ଭିଡ଼ିଓକୁ ନେଇ ହେଉଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ସ୍ୱାମୀ ଭୈରବ ପାଣ୍ଡିଆନଙ୍କ ଆଉ ଏକ ଭିଡ଼ିଓ, ଯେଉଁଥିରେ ନବୀନ ପଟ୍ଟନାୟକ ଓ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଗୋଟେ ଟେବୁଲରେ ନଜର ଆସୁଛନ୍ତି ଭିକେ ପାଣ୍ଡିଆନ। କୁହାଯାଉଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନବୀନ ଆଉ ସଂଗଠନକୁ ସମୟ ଦେଇପାରୁନାହାନ୍ତି। ତେଣୁ ଏହି ସମୟକୁ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଉପଯୁକ୍ତ ଦାବି ଏପରି ଗୋଟି ଚାଳନା କରିଛନ୍ତି ଭୈରବ। ପ୍ରେମ ପଟ୍ଟନାୟକଙ୍କ ଜରିଆରେ ଅସନ୍ତୁଷ୍ଟକୁ ଚୁପ୍ କରାଇ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କରାଇବାକୁ କାଳେ ଯୋଜନା କରିଛନ୍ତି ପାଣ୍ଡିଆନ। ତେବେ ଏମିତି ଚର୍ଚ୍ଚା ଏବେ ଲୋକେ ଜୋରସୋର କରୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।